ତ ଆମେ ଅନୁମାନ କରିପାରିବୁ ନାହିଁ, ଆଉ କେଉଁ ପଟରୁ ପଶିଲେ, କ'ଣ ହେଲେ, କେମିତି ତ କହିପାରିବୁ ନା। ଯାହା CCTV footage କହିବ, ସେଇ ହିସାବରେ ଆମେ ତାକୁ ପୋଲିସ ଇନଭେଷ୍ଟିଗେସନ୍ ଅନୁଯାୟୀ ଯାହା ତଦନ୍ତ ହେବ, ସେଇଆ ହେବ। ସୁରକ୍ଷା ଭିତରେ ଜଣେ ନାଇଟ୍ ସିକ୍ୟୁରିଟି ଆଉ ଜଣେ ଡେ ସିକ୍ୟୁରିଟି। କାହାକୁ କହିବ? ଏଠି ତ ଟେଣ୍ଡେଣ୍ଟର ବହୁତ ରହୁଛନ୍ତି। ଟେଣ୍ଡେଣ୍ଟ ଫାଷ୍ଟ ରହୁଛି ଫ୍ୟାମିଲି ମେମ୍ବର୍ସ। ଆମେ ସବୁବେଳେ ଷ୍ଟ୍ରିକ୍ଟ କରୁ ଆମକୁ ଫ୍ୟାମିଲି ମେମ୍ବର୍ସ ଯିଏ ବି ରହିବ, ସେମିତି କିଛି କାରବାଇ କରିବ ନାହିଁ। କିନ୍ତୁ ଅନ୍ୟ ଯେଉଁ ଓନର୍ ମାନେ ରହିଛନ୍ତି, ବାହାରେ ରହୁଛନ୍ତି, ସେମାନେ ବହୁତ ଟେନେଣ୍ଟ ଜଣେ ରୁମ୍ରେ, ଗୋଟେ ଫ୍ଲାଟ୍ରେ କମ୍ ସେ କମ୍ 4-5 ଜଣ ଏମିତି ରହୁଛନ୍ତି। କିଏ ଯାଉଛି, କିଏ ଆସୁଛି, ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନୁହେଁ। ଆମେ ଏକ ତ ସର୍ଭିସ୍ ହୋଲ୍ଡର, ତାପରେ ଆମେ 9:45ରୁ ଏଠୁ ଯାଇକି ଅଫିସରେ ପହଞ୍ଚିବୁ, ପୁଣି 9ଟା ଭିତରେ ଆମେ ଫେରିବୁ, 9ଟା, 9:15 ଏମିତି ଭିତରେ। ସୋସାଇଟି ଚାର୍ଜର ମେଣ୍ଟେନାନ୍ସ ଯାହା ଯାହା ଦରକାର। ସିକ୍ୟୁରିଟି ଅଛି, ନାଇଟ୍ ସିକ୍ୟୁରିଟି, ଡେ ସିକ୍ୟୁରିଟି ଅଛି।
ଆପଣଙ୍କର ଏଠୁ ଚୋରି କେମିତି ହେଉଛି?
ସେଇଟା ତ କହିପାରିବୁନୁ କେମିତି ହେଉଛି, କ'ଣ ହେଉଛି। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ରେ ଆମେ ଦେଖିଲୁ।
ତଳେ ଶୋଉଛି ନା ବୁଲୁଛି ଉପରେ?
ନା, ବୁଲୁଛି, ବୁଲେ। ଆଉ ପ୍ରାୟ ନାଇଟ୍ରେ ଆମେ ନିଜେ ବି ଚେକ୍ କରୁ ପିଲା କ'ଣ କରୁଛନ୍ତି, କ'ଣ ନାହିଁ। ତା ବି ଆମେ ଚେକ୍ କରୁ, ଦେଖୁ, ଅନ୍ୟ ପିଲାମାନେ ବି ଦେଖୁ।